ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 5 ପର୍ବ 21 ପଦରୁ 24 ପଦ। 21 ପଦରେ ଏପରି ଲେଖାଯାଏ ଯେ ହନକ 65 ବର୍ଷ ବୟସରେ ମଥୁସେଲହକୁ ଜାତ କଲେ। ମଥୁସେଲହ ଜନ୍ମ ହେବା ବେଳେ ହନକଙ୍କୁ 65 ବର୍ଷ ବୟସ ହୋଇଥିଲା। 22 ପଦରେ ଏପରି ଲେଖାଯାଏ, ଯେତେବେଳେ ମଥୁସେଲହ ଜନ୍ମ ହେଲେ, ସେହି ସମୟଠାରୁ ହନକ 300 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏହାର ଅର୍ଥ ପରମେଶ୍ୱରଙ୍କ ସହିତ ହନକଙ୍କର ଏକ ଅତି ଗଭୀର ସମ୍ପର୍କ ନିଶ୍ଚୟ ଥିଲା। ଏଠାରେ ମୁଁ ଗୋଟିଏ ପ୍ରଶ୍ନ କରୁଅଛି, ଦୁଇ ଜଣ ରାଜି ନହେଲେ ଏକାଠି କିପରି ଗମନ କରିପାରିବେ? ଏହାର ଅର୍ଥ ପରମେଶ୍ୱର ଯେଉଁ ଜାଗାକୁ ଯାଉଥିଲେ ଏବଂ ହନକଙ୍କୁ ଡାକୁଥିଲେ, ହନକ ସଦାପ୍ରଭୁଙ୍କର ସମସ୍ତ ବାଧ୍ୟ ହୋଇ ଈଶ୍ୱରଙ୍କ ସହିତ ଯିବା ଆସିବା କରୁଥିଲେ। ସଦାପ୍ରଭୁ ଏବଂ ହନକ ଦୁହିଁଙ୍କ ମନୋଭାବନା ମଧ୍ୟ ଏକ ଥିଲା। ଦୁଇ ଜଣଙ୍କ ମଧ୍ୟରେ ଏକ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଥିଲା। ହନକ ଅନ୍ୟ ସମସ୍ତ ମାନବଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲେ ଆତ୍ମିକ ଭାବେ। ହନକ 300 ବର୍ଷ ମଧ୍ୟରେ ଆହୁରି ଅନେକ ପୁତ୍ର କନ୍ୟାମାନଙ୍କୁ ଜାତ କଲେ। ଲେଖା ଅଛି, ସେ ଅନ୍ତର୍ଧାନ ହେଲେ, କାରଣ ପରମେଶ୍ୱର ତାଙ୍କୁ ଗ୍ରହଣ କଲେ। ସେ ଅନ୍ତର୍ଧାନ ହେଲେ, ଅର୍ଥାତ୍ ହନକ ସ୍ୱଶରୀରରେ ମୃତ ନ ହୋଇ ସ୍ୱର୍ଗକୁ ଗଲେ। ବାଇବଲରେ ଏପରି ଦୁଇ ଜଣ ଅଛନ୍ତି ଯେଉଁମାନେ ନ ମରି ସ୍ୱର୍ଗ ଯାଇଛନ୍ତି, ଜଣେ ହନକ ଆଉ ଜଣେ ଏଲିୟ। ହନକ ମଧ୍ୟ ଏତେ ପବିତ୍ର ଥିଲେ ଯେ ପରମେଶ୍ୱର ତାଙ୍କଠାରେ ସନ୍ତୁଷ୍ଟ ହୋଇ ତାହାଙ୍କୁ ଗ୍ରହଣ କଲେ। ଆଜି ନିମନ୍ତେ ଏତିକି। ଏହିପରି ବାକ୍ୟ ଶୁଣିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଆଗାମୀ ଏପିସୋଡ଼ରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।